ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ 10 ବର୍ଷ କାରାଦଣ୍ଡ। ଢେଙ୍କାନାଳରେ 4 ବର୍ଷ ତଳେ ଜଣେ ନାବାଳିକାଙ୍କୁ ବଳାତ୍କାର ମାମଲାରେ ଆଜି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ବିଚାର ଶୁଣାଣି କରି ମୁଖ୍ୟ ଅଭିଯୁକ୍ତଙ୍କୁ 10 ବର୍ଷର ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହାସହ ଜରିମାନା ବାବଦରେ 50,000 ଟଙ୍କାର ଅର୍ଥଦଣ୍ଡ, ଅନାଦେୟ 3 ମାସର ଅଧିକ କାରାଦଣ୍ଡ ମଧ୍ୟ ଘୋଷଣା କରାଯାଇଛି। ଗତ 2017 ମସିହା ଅକ୍ଟୋବର 4 ତାରିଖରେ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମହାଦିଆର ଶ୍ରୀରାମ ବେହେରାଙ୍କ ପୁଅ ଆଲୋକ ମୋଟଗାଁ ଥାନା ଅନ୍ତର୍ଗତ ଜଣେ 15 ବର୍ଷର ନାବାଳିକାକୁ ପ୍ରେମ ଜାଲରେ ଫସାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। କିଛି ମାସ ପରେ ଝିଅଟି ଗର୍ଭବତୀ ହେବାରୁ ଆଲୋକକୁ ବିବାହ ନିମନ୍ତେ ପ୍ରସ୍ତାବ ଦେଇଥିଲା। ହେଲେ ପୂର୍ବରୁ ବିବାହିତ ଥିବା ଆଲୋକ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଘଟଣା ପ୍ରଘଟ ହେବା ପରେ ଝିଅର ପରିବାର ତରଫରୁ ମୋଟଗାଁ ଥାନାରେ ଏକ ବଳାତ୍କାର ମାମଲା ଦାୟର କରାଯାଇଥିଲା। ଅଭିଯୋଗ ଆଧାରରେ ଥାନା ଅଧିକାରୀ ଅଭିଯୁକ୍ତ ଆଲୋକ ବିରୁଦ୍ଧରେ 168/2017ରେ ଏକ ବଳାତ୍କାର ମାମଲା ରୁଜୁ ସହ ତଦନ୍ତ କରାଯାଇ ଅଭିଯୁକ୍ତ ଆଲୋକକୁ ଗିରଫ କରିଥିଲା। ଦୀର୍ଘ 4 ବର୍ଷର ବିଚାର ପରେ ଆଜି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ଫାଷ୍ଟଟ୍ରାକ୍ ସ୍ପେଶିଆଲ କୋର୍ଟ ପୋକ୍ସୋର ବିଚାରପତି ଡାକ୍ତର ସୂର୍ଯ୍ୟମଣି ମହାପାତ୍ର ସମସ୍ତ ସାକ୍ଷୀ ଓ ପ୍ରମାଣ ଆଧାରରେ ଅଭିଯୁକ୍ତକୁ ଏହି ଦଣ୍ଡ ପ୍ରଦାନ କରିଛନ୍ତି। ଏହି ମାମଲାରେ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ସରକାରୀ ପୋକ୍ସୋ ଓକିଲ ଦିଲ୍ଲୀପ ମଲ୍ଲିକ ଉପସ୍ଥିତ ଥିଲେ।
ଦିଲ୍ଲୀପ କୁମାର ମଲ୍ଲିକ, ସ୍ୱତନ୍ତ୍ର ସରକାରୀ ଓକିଲ, ପୋକ୍ସୋ, ଢେଙ୍କାନାଳ। 2017 ମସିହାରେ ମୋଟଙ୍ଗା ଥାନା ଅନ୍ତର୍ଗତ ମହାଦିଆ ଗ୍ରାମର ଜନୈକ ଆଲୋକ ବେହେରା ସେ ମୋଟଙ୍ଗା ଥାନା ଅନ୍ତର୍ଗତ ଗୋଟିଏ ନାବାଳିକା ଝିଅ ସହିତ ବାରମ୍ବାର ବଳାତ୍କାର କରିବା ଫଳରେ ସେ ଝିଅଟି ଗର୍ଭବତୀ ହୋଇଥିଲା ଏବଂ ତାଙ୍କ ପରିବାର ତରଫରୁ ମୋଟଙ୍ଗା ଥାନାରେ ଏତଲା ଦିଆଯାଇଥିଲା ଏବଂ ସେଇ କେସ୍ର ବିଚାର କରି ଆଜି Ad hoc Additional District and Session Judge, Fast Track Special Court, Dhenkanal ଆସାମୀ ଆଲୋକ ବେହେରାକୁ 376 IPC ଏବଂ 6 ପୋକ୍ସୋ ଆକ୍ଟରେ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନା କରିଛନ୍ତି ଏବଂ ଜୋରିମାନା ଅନାଦେୟ 3 ମାସ ଅତିରିକ୍ତ ସଶ୍ରମ କାରାଦଣ୍ଡ ଭୋଗିବା ପାଇଁ ଆଦେଶ କରିଛନ୍ତି। ଏତଦ୍ ବ୍ୟତୀତ 506 ଦଫାରେ ଧମକ, ଜୀବନରେ ମାରିଦେବା ପାଇଁ ଧମକ ଦେଇଥିବା ଦଫାରେ 5 ବର୍ଷ ସଶ୍ରମ କାରାଦଣ୍ଡ କରିଛନ୍ତି। ଏ ସମସ୍ତ ଦଣ୍ଡାଦେଶ ଏକା ସାଙ୍ଗରେ ଚାଲିବ, ଅର୍ଥାତ୍ ଆସାମୀ ସମୁଦାୟ 10 ବର୍ଷ ସଶ୍ରମ କାରାଦଣ୍ଡରେ ରହିବ ଏବଂ 3 ମାସ ଯଦି ଫାଇନ୍ ନ ଦିଏ, ତାହେଲେ ଆଉ 3 ମାସ ସଶ୍ରମ କାରାଦଣ୍ଡରେ ରହିବ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।